ଭକ୍ତଙ୍କ ଅଧିକାର ଛଡ଼ାଅ ନାହିଁ, ଜଗନ୍ନାଥଙ୍କୁ ନେଇ ବ୍ୟବସାୟ କି ବେପାର କର ନାହିଁ। ଆମେ ଏଇଟା ବାର ବାର କହୁଛୁ, କରିବ ସଫା ହେଇଯିବ। ତମର ସତ୍ତା କ'ଣ, ସତ୍ତାର ପତ୍ତା ମିଳିବନି। ପୂର୍ବ ସରକାର କରିଥିଲା, ସତ୍ତାରୁ ଗଲା, ତାର ପତ୍ତା ମିଳୁନି। ତମେ କରିବ, ତମେ ବି ଯିବ। ଆଜ୍ଞା, ଗୋଟେ କଥା କହିବି, ବର୍ତ୍ତମାନ ଆଇନ ମନ୍ତ୍ରୀ କାଲି ଗୋଟେ ଆଣିଛନ୍ତି ସ୍ଲଟ୍ ବୁକିଂ। ସ୍ଲଟ୍ ବୁକିଂରେ ସେ ପ୍ରଥମେ କହିଛନ୍ତି କି ଉଭୟ ଧାଡ଼ି ଆଉ ସ୍ଲଟ୍ ବୁକିଂ ଉଭୟ ଦର୍ଶନ କରାଯିବ। ଆଜ୍ଞା, ସ୍ଲଟ୍ ବୁକିଂ କ'ଣ ଏଇଟା ଜଗନ୍ନାଥଙ୍କର ଭକ୍ତ ଆଉ ଭଗବାନ ଭିତରେ ତମେ ଅନଲାଇନ୍ ବୁକିଂକୁ ରଖିବାର କାରଣ କ'ଣ? ମେଘନାଥ ପାଚେରୀ ସାଜିବାର କାରଣ କ'ଣ? ଭକ୍ତମାନଙ୍କ ପାଖରେ ତମେ ଆଜି ସ୍ଲଟ୍ ବୁକିଂ କଥା କହୁଛ, ଅନଲାଇନ୍ ସ୍ଲଟ୍ ବୁକିଂ। ପୂର୍ବରୁ 2 ମାସ ତଳେ ଅନଲାଇନ୍ ବୁକିଂ ହେଉଥିଲା। ଆମେ ତାକୁ କଂଗ୍ରେସ ପ୍ରଶ୍ନ କରିଥିଲା। ସେତେବେଳେ ପ୍ରଶ୍ନ କରାଗଲା ଯେତେବେଳେ, ସେତେବେଳେ ଆମେ ଯେତେବେଳେ ପ୍ରଶ୍ନ କରାଗଲା, ସେତେବେଳେ କୁହାଗଲା କି ଆମେ ଯେତେବେଳେ ପ୍ରଶ୍ନ କଲୁ ଅନଲାଇନ୍ ସ୍ଲଟ୍ ବୁକିଂ କଥା, ମାନେ ଅନଲାଇନ୍ରେ ବୁକିଂ ଚାଲିଛି, ସେତେବେଳେ ଆମେ ଯେତେବେଳେ ପ୍ରଶ୍ନ କରିଥିଲୁ, କୌଣସି ସ୍ପଷ୍ଟତା ଆସିପାରିନଥିଲା ମନ୍ଦିର ପ୍ରଶାସନ କି କାହା ପକ୍ଷରୁ ମଧ୍ୟ, ଆଇନ ମନ୍ତ୍ରୀଙ୍କ ପକ୍ଷରୁ। ତା ପଛରେ ରହିକି ଇଏ କରାଉନଥିଲେ ତ, ଯେଉଁ ଝଲକ ଆମେ ଦେଖିଥିଲୁ। ଆଜି କହୁଛ ସ୍ଲଟ୍ ବୁକିଂ କରାଯିବ, ଅନଲାଇନ୍ ବୁକିଂ କରିବ। ଆଇନ ମନ୍ତ୍ରୀ କ'ଣ କହୁଛନ୍ତି? ଡାଇରେକ୍ଟ ମୁଁ ବେପାର କରିବି। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଶ୍ରୀ ଜଗନ୍ନାଥ ଯୋଜନାରେ, ଦର୍ଶନ ଯୋଜନାରେ ବେପାର କଲେ। ସେ କହିଲେ ମୁଁ ବି କାହିଁ ଛାଡ଼ିବି, ଆଉ ମୁଁ ବି ପୁରୀରେ ବେପାର କରିବି। ମାନେ ଜଗନ୍ନାଥ ମନ୍ଦିରକୁ ଫିଲ୍ମ ହଲ୍ କରିଦେବୁ, ସେଥିରେ ବ୍ଲାକ୍ରେ ଯେମିତି ଟିକେଟ୍ ମିଳେ ସେଇଭଳି ବ୍ଲାକ୍ରେ ଟିକେଟ୍ ବେପାର ହେବ। କାହିଁକି ହେବ ଏ କଥା ମୁଁ କହୁଛି ଆଜ୍ଞା। ଯେତେବେଳେ ତମେ ସ୍ଲଟ୍ ବୁକିଂ କରିବ, ମହାପ୍ରଭୁଙ୍କ ନୀତିକାନ୍ତି ଅନେକ ରହିଛି, ମହାସ୍ନାନ ରହିଛି, ବନକ ଲାଗି ନୀତି ରହିଛି, ମହାପ୍ରଭୁଙ୍କର କେତେ ନୀତି, କେତେ ପ୍ରକାର ନୀତି ଆପଣ ସମସ୍ତେ ଆମେ ଜାଣିଛେ ଆମ ଆରାଧ୍ୟ ଦେବତାଙ୍କର। ଯେତେବେଳେ ଗୋଟେ ଲୋକ ସ୍ଲଟ୍ ବୁକିଂ କରିଥିବ, ମହାସ୍ନାନ ହେଇଗଲା ହଠାତ୍, ସେ 6ଟାରେ ଯଦି ବୁକିଂ କରିଛି 12ଟା, ଆମେ 12ଟାରେ ରକ୍ତ ଛିଟା ପଡ଼ି ମହାସ୍ନାନ ହେଇଗଲା, କି ବନକ ଲାଗିଲେ ନୀତି ଅଛି କି ନୀତି ବିଳମ୍ବ ହେଉଛି, ସବୁ ତ ନୀତି ଟାଇମ୍ରେ ହୁଏନି, ବିଳମ୍ବ ହେଲା, ସେ ଲୋକଟି କ'ଣ କରିବ? ତମେ ସ୍ଲଟ୍ ବୁକିଂ କଥା କହୁଛ, ସମସ୍ତେ ତ ଫୋନ୍ର ସ୍ମାର୍ଟଫୋନ୍ ସମସ୍ତଙ୍କ ପାଖରେ ଆଜି ବି ନାହିଁ। ଆଜି ବି ସ୍ମାର୍ଟଫୋନ୍ କ'ଣ, ଲୋକମାନେ କିପ୍ୟାଡ଼୍ ଫୋନ୍ ବି ୟୁଜ୍ କରିବା ପାଇଁ ୟୁଜ୍ ଆସୁନି। କିପ୍ୟାଡ଼୍ ଫୋନ୍ ବି ବୁଢ଼ା ବୁଢ଼ୀ ଲୋକମାନେ କହୁଛନ୍ତି କି ମାରେ ଫୋନ୍ ଟିକେ ଉଠେଇ ଦିଅ, ତ ସେମାନେ ସେ ସ୍ଲଟ୍ ବୁକିଂ କେମିତି କରିବେ? ଓ ଆପଣ ବସି ବେପାର କରିବେ। ମନ୍ତ୍ରୀଙ୍କ କହିବା କଥା ମୁଁ ବେପାର କରିବି ସ୍ଲଟ୍ ବିକିକି, ଏପଟେ ଭିଆଇପି ଭିଭିଆଇପି କଲଚରକୁ ପ୍ରୋତ୍ସାହନ ଦିଆଯିବ, ଦଲାଲମାନଙ୍କର ପ୍ରାଦୁର୍ଭାବ ବଢ଼ିବ, ତାପରେ ସେପଟେ ଭକ୍ତଙ୍କୁ ଶୋଷଣ ହେବ, ଭକ୍ତମାନେ ବ୍ଲାକ୍ରେ ଟିକେଟ୍ କିଣିବେ, ସ୍ଲଟ୍ ବୁକିଂରେ ଏଇଆ ହେବ। ଦେଖନ୍ତୁ, ଶୃଙ୍ଖଳିତ ଦର୍ଶନ କେବେ ହେବ ନାହିଁ। ପୂର୍ବରୁ କହିଥିଲେ ଆଇନ ମନ୍ତ୍ରୀ ଅବଢ଼ା ଯୋଜନା କରିବୁ, ଅବଢ଼ାରେ ବେପାର ହେଇପାରିଲାନି। ତେଣୁ ଦେଖିଲେ ଅବଢ଼ା ମାଗଣାରେ ମୋର ବେପାର ହେଲାନି, ମୁଁ ଦର୍ଶନରେ ବେପାର କରେଇବି। ଫେଲ୍ ମାରିଗଲେ। ତାଙ୍କର ରୀତିମତ ଗୋଟେ ଯୋଜନା ବସେ, ଯେଉଁ ବୈଠକ ବସୁନି ଶ୍ରୀମନ୍ଦିରରେ, ଆପଣ ଜାଣିବେ ସେଦିନ ରୀତିମତ ବୈଠକ ବସୁଛି କେମିତି ଆମେ ବେପାର କରିବା। ଯଦି ଆନ୍ତରିକତା ଅଛି, ସ୍ଲଟ୍ କାହିଁ ବୁକିଂ କରୁଛ? 21 ମାସ ସତ୍ତାକୁ ଆସିଲଣି, ସିନିୟର ସିଟିଜେନଙ୍କ ପାଇଁ କ'ଣ ହେଇଛି ଆଜ୍ଞା? ଦିବ୍ୟାଙ୍ଗମାନଙ୍କ ପାଇଁ ଉତ୍ତର ଦ୍ୱାରରେ କ'ଣ ବ୍ୟବସ୍ଥା ହେଇଛି? ଯେଉଁଠି ହାଇକୋର୍ଟର ଅର୍ଡ଼ର ଅଛି କି ଦିବ୍ୟାଙ୍ଗ ଆଉ ସିନିୟର ସିଟିଜେନଙ୍କ ପାଇଁ ବ୍ୟବସ୍ଥା କର, ସ୍ୱତନ୍ତ୍ର ବ୍ୟବସ୍ଥା, କାହିଁ କରୁନ? ଛୋଟ ପିଲାମାନେ ମା ବାପା ଯେଉଁ ଧରିକି ଯାଉଛନ୍ତି ତାଙ୍କ ପାଇଁ କ'ଣ ଅଛି? ପୁରୀବାସୀ ସ୍ୱତନ୍ତ୍ର ଦର୍ଶନ ବ୍ୟବସ୍ଥା ଦାବି କରୁଛନ୍ତି, ତାଙ୍କ ପାଇଁ କ'ଣ କରୁଛ? ଓ ଏସବୁକୁ ପ୍ରାଥମିକତା ଦେବନି, କାହିଁକି ନା ଏଠି ବେପାର ନାହିଁ। ବେପାର ଯେଉଁଠି ଆଇନ ମନ୍ତ୍ରୀ ସେଇଠି। ଏବେ କଥା କହିବି, ବର୍ତ୍ତମାନ ସମୟରେ ରତ୍ନଭଣ୍ଡାର ରାଜନୀତିରେ ଗୋଟେ ଟାଇମ୍ଟା ଗୋଟେ ବଡ଼ ଫ୍ୟାକ୍ଟର କରେ, ଟାଇମ୍ଟା ସବୁଠୁ ବଡ଼ କଥା। ବର୍ତ୍ତମାନ ରତ୍ନଭଣ୍ଡାର ଗଣତି ମଣତି ଚାଲୁଥିବା ବେଳେ ଆଇନ ମନ୍ତ୍ରୀଙ୍କର ସ୍ଲଟ୍ ବୁକିଂ ଆସି ପହଞ୍ଚିଗଲା। ରତ୍ନ କାହିଁକି ନା ରତ୍ନଭଣ୍ଡାର ଗଣତି ମଣତିରେ ଦ୍ୱନ୍ଦ୍ୱ ଆରମ୍ଭ ହୋଇସାରିଛି, ଦ୍ୱନ୍ଦ୍ୱ ଆରମ୍ଭ ହୋଇସାରିଛି, ମୁଣ୍ଡରେ ଅଠା ବୋଳାବୋଳି ଆରମ୍ଭ ହୋଇଯାଇଛି, ଗଣତି ମଣତିରେ କିନ୍ତୁ ପରନ୍ତୁ ଆରମ୍ଭ ହୋଇଯାଇଛି, କାଦୁଅ ଫିଙ୍ଗା ଫିଙ୍ଗି ଆରମ୍ଭ ହୋଇଯାଇଛି। ରତ୍ନଭଣ୍ଡାରର ଗଣତି ମଣତିର ସ୍ୱଚ୍ଛ ସ୍ପଷ୍ଟ ତଥ୍ୟ ଦେଇପାରୁନାହାନ୍ତି। ସେ ପ୍ରସଙ୍ଗରୁ ନଜର ହଟାଇବା ପାଇଁ ବର୍ତ୍ତମାନ ସ୍ଲଟ୍ ବୁକିଂର ନାଟକ ଆରମ୍ଭ ହେଇଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।